ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୁଁ ଆଇଡ଼ି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ସାନ ଭାଇ ଭଉଣୀ ଯେତେକ ମୋର ଭଲ ପାଇବା, ମୋର ବଡ଼ ଭାଇ ଭଉଣୀ ଯେତେକ ମୋର ନମସ୍କାର, ଦାଦା ଖୁଡ଼ି ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଯାଉଛି, ପାଣି ଆସିଲାଣି ହେରି। ବୋଉ ସେଥିପାଇଁ ଚିଲଉଛି ଧରି ପାଣି ରଖିବା ପାଇଁ। ପାଣି ରଖିବା କ'ଣ ମାନେ ପାଇପ୍ ଯେଉଁ ଡ୍ରମ୍ ଫୁଲ୍ ହେଇଯିବ ବେଳେ କହିଲା ଡେକ୍ଚିକି ପକାଇବା ପାଇଁ। ଆପଣମାନେ କେମିତି ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲ ରୁହନ୍ତୁ ଭାଇ ଭଉଣୀ ସମସ୍ତେ ମୋର। ଦେଖାଯାଉ ଆଜିର ବ୍ଲଗ୍ କେମିତି କ'ଣ ଚାଲୁଛି, ଆପଣମାନେ ରୁହନ୍ତୁ ସାଥିରେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଗାଧେଇକି ପଳାଇଲି, ଚାହା ବସେଇଛି। ବୋଉ କା ଗାଧେଇ ନାହାନ୍ତି ବୋଲି ଚାହାଟା ବନ୍ଦ କରିଦେଇ ଟିକେ ଫୁଟେଇକିନା ଆଉ ଥରେ ଫୁଟେଇବି। ଇପି ଏ ସରି ଚାଉମିନ, ପିଆଜ ଟମାଟୋ କାଟି ଦେଇଛି। ଏ ଅଙ୍ଗୁର ଥିଲା ଫ୍ରିଜ୍ରେ, ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇନା ଧୁଆ ଧୁଇ କରିଦେଇଛି। କହିଲି ଛୁଆମାନେ ଖାଉଛନ୍ତି ନା ହେମିତି ପାଟିରେ ଭରି କରିଦେଉଛନ୍ତି, ସେଥିପାଇଁ ଧୋଇ ଦେଇଛି। ରହିଗଲାଣି 4-5 ଦିନ ହେଲା। ସାଙ୍ଗମାନେ ଦେଖନ୍ତୁ, ମୋ ନାନୀ କେମିତି ବାଇଗଣ ଭାଜୁଛି। ଇଏ ପୋଟଳ ହଳଦୀ ଲଙ୍କାଗୁଣ୍ଡ ଲୁଣ ଦେଇକି ଗୋଳେଇକି ରଖିଛି, ଭାଜିବ। ଇଏ ବାଇଗଣ ଭାଜୁଛି। ମୁଁ ଆଜି ରୋଷେଇରୁ ରେଷ୍ଟ। ଆଜି ମୋ ନାନୀ ରୋଷେଇ କରୁଛି, ମୁଁ ଆଜି ରେଷ୍ଟ। ଏମିତି ବାଇଗଣ ଭାଜିଲେ ବଢ଼ିଆ ଲାଗେ। ମୁଁ ମଙ୍ଗଳବାର ଯେହେତୁ ଆଜି ମୁଁ ଖାଇବିନି ଆଇଁଷ। ପୁଅ ଯାଇଛି ଚିକେନ୍ ଆଣିବା ପାଇଁ, ଶୁଭ ଯାଇଛି ଚିକେନ୍ ଆଣିବ, ସିଏ ତାଙ୍କର ଖାଇବେ। ମୁଁ ତ ଖାଉନି ମାସ ଯାକ। ତାପରେ ଆଜି ମଙ୍ଗଳବାର, ମୁଁ ବି ଖାଇବିନି। ସେ ତାର ଚିକେନ୍ ପାଇଁ ଯାଇଛି। ବାଇଗଣଟା କ'ଣ ହେଉଥିଲା ଫ୍ରିଜ୍ରେ ଯେଉଁ ପନିପରିବା ଧରିନିଅ, ଆମେ କ'ଣ ଯେଉଁମାନେ ଘର ଚଳେଇବେ ସେମାନେ ହିଁ ବୁଝିପାରିବେ। ଜେଣ୍ଟସ୍ ଲୋକ ତାଙ୍କର କ'ଣ ଅଛି, ସେ ତ ଆଣିକି ଥୋଇଦେବେ ନା। ଲେଡ଼ିଜ୍ ହିଁ ସେ ଜାଣିପାରେ କେଉଁଟା ଘର ଚଳାଉଛନ୍ତି, କେଉଁ ପରିବାଟା ଶୁଖି ଯାଉଛି, କେଉଁ ପରିବାଟା ରହୁଛି, ଆମେ ହିଁ ଜାଣିବା। ଯେ ଏଇ ବାଇଗଣଟା ଟିକେ ହାଲକା ଭାବରେ ଶୁଖି ଶୁଖି ଗଲା ଭଳିଆ ହେଲା ଯେମିତି, ମୋ ନାନୀ କ'ଣ କଲା, ତାକୁ ହଳଦୀ ଲଙ୍କାଗୁଣ୍ଡ ଲୁଣ ଦେଇକି ତେଲ ଦେଇକି ଭାଜିଦେଲା। ଇଏ ପୋଟଳ ମଲା, ତେଲ ଫିଟେଇନି, ତେଲଟାକୁ ଚିପୁଛି। ନା ଢାଳି ଦେବି ନା ଗୋଟି ଗୋଟିକି ଦେବି?
ଗୋଟେ ଦେ।
ଆ ଢାଳି ଦେଉଛି।
ନାଇଁ, ସେଟା ପାଗ ଲାଗିବ। ଗୋଟେ ଗୋଟେ ଦେ, ଆଗ ପଟ ଦଉନୁ। ଏ ପିଠା ଥରେ ଦେ ନା, ପାଣିଆ ଦେନି ତୁ ରହ କରୁ।
ପାଣିଟା ନଦେଲେ ସିଝିବ କେମିତି ପୋଟଳଟା?
ସିଝିବ, ତୁ ଦେ।
ଆଉ ତୁ ବସା।
ରହ, ଗୋଟେ ଗୋଟେ ଦଉନୁ ପିଠା ଥରେ। ଏଇପଟୁ ଦେବୁ ଏଇଠି।
ପାଣିଟା ଟିକେ ଛିଞ୍ଚି ଦେବୁ ଯେ ସିଝିବ ଭଲ, ହଳଦୀ ପାଣିଟା।
ହବ, ତୁ ଦେ, ବ୍ୟସ୍ତ ହବୁ।
ଆଉ କ'ଣ କରିବୁ?
ଆଉ କଣ କରିବା?
ମଙ୍ଗୁରୁ କେହି ଖାଇନ କିଲୋ? ମଙ୍ଗୁରୁ ଧୋଇଥିଲି, ହେଲେ ଚାହାକୁ କେକ୍ ଯେଉଁ ଖାଇଲି, ମଙ୍ଗୁରୁ ଥୁଆ ହେଇଥିଲା। ବୋଉ କାଲି ମାର୍କେଟରୁ ଆଣିଥିଲା। ଆଣିଥିଲା କାଲି ମାର୍କେଟରୁ ଯେ ମୁଁ ତ ଖାଇଛି, ମୋର ଧୋଇକି ଖାଇଛି, ଆଉ ତ ଥୁଆ ହେଇଛି, ଥୁଆ ହେଇଛି। ପାଚିଲା ଅମୃତଭଣ୍ଡା, ମାନେ ପାଚିଲା ନ କଞ୍ଚା ଅମୃତଭଣ୍ଡାଟା ମାନେ ପାଚି ଯାଇଛି। ଡାଳିମ୍ବ ଖରାକ ସବୁ ଶୁଖି ଯାଉଛି, ଟିକେ ଖାଇବ। ମୁଁ ଡାଳିମ୍ବ ମୋତେ କିଏ ଛଡ଼େଇକି ଦେଲେ ମୁଁ ଖାଇବି, ମୁଁ ଏମିତି ଏମିତି ଖାଇପାରିବିନି ନିଜେ ଛଡ଼େଇକିନା। ମୋ ନାନୀ ଭାତ ରଖୁଛି ଚିକେନ୍ ପାଇଁ। ଇଏ ଶୁଖିଲା ବାଦାମ, ଇଏ କଞ୍ଚା ବାଦାମ କାଲି ରଖା ହେଇଥିଲା। କାଲି 3 କିଲୋ ରଖା ହେଇଥିଲା, ହେଲେ 3 କିଲୋରୁ ଆମେ ଖାଇ ଦେଇଥିଲୁ ରାତିରେ କେଜିଟା କାଲି ସିଝେଇଲୁ। ଇଏ ଆଉ 2 କେଜି ଅଛି। ଇଏ ଶୁଖିଲା। ଖଟା ଏଇ ବର୍ଷ। ଆଜି ମେଘୁଆ ପାଗ ହେଇଛି ଯେ ପୁରା ଶୁକା ହେଇନି।
ଆମ୍ବ ସବୁ ପାଚି ଯାଇଛି, କିନ୍ତୁ ପଳାଇଛି। ଆରଥର ଆମ୍ବ ସରା ଦିଆହେଇଥିଲା, ଏଥର ଆମ୍ବ ସରା ଅଛି ବୋଲି ଦେବନି, ଆର ଏମିତି ଗୋଡ଼େଇ ଦେଇଛନ୍ତି। ହେଟା ନେଇଯିବି କି? ରସୁଣ ଯୋରା କୁଲା ଫିଟି ଯାଇଛି, ହେରା ନେଇଯିବି? ଧ।
ଏତେ କେନ?
ଇଏ ଅରୁଆ ଚାଉଳ ଖୁଦ ଖୁଦ ମୁଡ଼ିକି ପକାଇବା ପାଇଁ ଅଲଗା କିଣିକି ଆସା ହେଇଛି। ମାନେ ଇୟା କେଜି ହେଉଛି 25 ଟଙ୍କା ହେଲା, ଟିକେ ଭଲ ଚାଉଳ ବାଲା ଯୋରା 30 ଟଙ୍କା। ମୋ ରିଙ୍ଗ ଲାଇଟ୍ ଏଇଠି ଥୁଆ ହେଇଛି। ଯେଉଁ ଘରେ ମୁଡ଼ୁକି ଅଛି ଦେଖେଇ ହେବନି, କ'ଣ ପାଇଁ ନା ପୁଅ ଟ୍ୟୁସନ୍ ହେଉଛି। ପୁଅ ଟିକେ ଟ୍ୟୁସନ୍ ହେଇସାରୁ। ଦେଖନ୍ତୁ ସାଙ୍ଗମାନେ, ମୋ ନାନୀ ଏଇଟା ମୁଡ଼କି ସବୁ ପକେଇ ଦେଇଛି। ଏଇଟା ନେଳି କଲର୍ ଦେଇଛି, ଏଇଟା ଲାଲ କଲର୍ ଦେଇଛି, ଏତିକି କରିକି ରଖିଦେଇଛି। ଆଉ ଆର ଘର ଅଛି, ଆର ରୁମ୍ଟାରେ ହେଲେ ପୁଅ ଟ୍ୟୁସନ୍ ହେଉଛି, ଟ୍ୟୁସନ୍ ସରୁ ଦେଖାଇଦେବି ଆପଣଙ୍କୁ। ମୋ ନାନୀ ସବୁ କରିବ, ଆଉ ମୁଁ କରିପାରିବିନି, ମୁଁ ଟିକେ ଅଳସୁଆ। ଏଇଟା ଗୋଟେ ଶାଗୁ ପାମ୍ପଡ଼ ପକେଇଛି, କାଗଜ ଭଳିଆ ଛାଣିଦେଲେ ଏମିତି କାଗଜ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆମ ଘରେ ମଣ୍ଡା ପିଠା କରିଛି। ଯେଉଁ ଉପରକୁ ଟେକ୍ ମୋବାଇଲ ଦେଖନ୍ତୁ ଆପଣମାନେ, ମୁଁ ମଣ୍ଡା ପିଠା କରିଛି। ମାନେ ସେଦିନ ଯେଉଁ ମଣ୍ଡା ପିଠା କରିଥିଲୁ, ଚାଉଳ ଚୁନା ରହିଯାଇଥିଲା ଫ୍ରିଜ୍ରେ, ସେ ଅଠା ଧଇଲାନି। ଏଇଟା ଯେହେତୁ ପକେଟ୍ ଚାଉଳ, ଟିକେ ଅଠା ଧରିବନି ନା। ଆମେ ଦୁଇ ଭଉଣୀ ଯାକ କ'ଣ କଲୁ, ଅଟା ପିଠା ହାଲକା ହାଲକା ଭାବରେ ବାଡ଼ିକିନା, ଅଟା ପିଠା କହୁଛି ପୁରା, ଅଟା ଟିକେ ଟିକେ ହାଲକା ଭାବରେ ମାରିଲି, କରିଦେଇ ପାଣିଆ ପାଗ ହେଇଯାଇଛି।
ମରିଗଲାଣି ଆଉ ଫୋନ କରୁନି ତମ ବାପାକୁ।